ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମ ଫକୀରପୁର ଅନୁଷ୍ଠାନରେ TLM ମେଳା ଚାଲିଛି। ଆମର ସାମ୍ନାରେ ଅଛନ୍ତି ସୁମିତ୍ରା ଦିଦି, ସେ ବର୍ତ୍ତମାନ କିଛି ଆପଣଙ୍କୁ କହିବେ।
ଏଇଟା ହେଉଛି ଆମର କ'ଣ ଖଣ୍ଡ ୟୁଜ୍ କରିକି ବିଭିନ୍ନ ଶବ୍ଦ ବନେଇବେ, ଯେମିତିକି ଖଣ୍ଡ, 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 ଖଣ୍ଡ। ଆଉ ଗୋଟେ ଅଛି ଆମର TLM।
ଆଉ ଗୋଟେ TLM ଦେଖାଅ।
ଯୋଉଟାକି ଆମର ରହିଛି, ଏଇଟା ହେଉଛି ଉଦ୍ଭିଦ ଠାରୁ ପାଉଥିବା ବିଭିନ୍ନ ଦ୍ରବ୍ୟ। ପିଲାମାନେ ଉଦ୍ଭିଦ ଠାରୁ ପାଉଥିବା ବିଭିନ୍ନ ଦ୍ରବ୍ୟ ବିଷୟରେ ଜାଣିବେ। ହେଲା, ଆଉ ଗୋଟେ ଏଇଟା ହେଉଛି ଆମର ଏ ଆ ଲ ବିଷୟରେ ପିଲାମାନେ ଜାଣିବେ। ଏଠାରେ ପିଲାମାନେ ପାର୍ଟସ ଅଫ ସ୍ପିଚ୍ ଜାଣିପାରିବେ। ପିଲାମାନେ ଆମର ଜାତୀୟ ଫୁଲ, ଫଳ ଏସବୁ।
ଦିଦି, ବୁଝାଅ ଏସବୁ କ'ଣ କରୁଛ?
ଏଇଟା ବର୍ଗଚିତ୍ର, ଏଇଟା ପଞ୍ଚଭୁଜ, ଏଇଟା କୋଣ।
ଏଇଟା କ'ଣଟା ମୁଁ ବୁଝିପାରୁନି।
ଏଇଟା ହେଲା
ଏଠି ବିଭିନ୍ନ ପ୍ରକାର ସଂଖ୍ୟା ଲେଖା ହେଇଛି। ହଉ, ଠିକ ଅଛି, thank you, thank you. Ludo ଗୁଡ଼ି କ'ଣ ପିଲାମାନଙ୍କୁ ଡାକି ଖେଳିବା? ଆଚ୍ଛା କହିଲ ଦେଖିବ, ଏଥିରୁ ସବୁ ପିଲାମାନେ କ'ଣ ଶିଖିପାରିବେ?
ଦାନ ପକେଇବେ, ଯୋଉ ଅକ୍ଷର ଉପରେ ପଡ଼ିବ ସେଇ ଅକ୍ଷରକୁ ନେଇକି ଶବ୍ଦ ବନିବ।
ହଁ, ଠିକ ଅଛି, ବହୁତ ସୁନ୍ଦର। କୁହ।
ଏଇଟା ଆମର ଗୋଟେ ସଂଖ୍ୟାକୁ ବିଭିନ୍ନ ସଂଖ୍ୟା ସହିତ ମିଶାଣ। 9 1 10, 8 2 10, 7 3 10, 6 4 10।
କେବଳ ସମସ୍ତଙ୍କୁ ମିଶେଇଲେ 10 ହିଁ ହେବ।
ସେମିତି।
ହଁ, ଦେଖ।
ରୁହ, ମୁଁ କରୁଛି। କ'ଣ କ'ଣ TLM ବନେଇଛ ଟିକେ ଦେଖେଇଲ ଟିକେ।
ଏଇଟା ଆମର ଏ ସଂଖ୍ୟାଟା 9 1 10, 8 2 10, 7 3 10 ଏମିତି ହେଉଛି।
ତ ଏଟାକୁ ବୁଝିବାକୁ ପଡ଼ିବ।
ପାଖକୁ ଯିବ ସେମିତି 8 1 9, 7 2 9, 6 3 9, 5
6। ଠିକ୍ ଅଛି, ଆଉ କ'ଣ TLM ବନେଇଛ ତମେ? ଏଇଟା ଗୋଟେ କ'ଣ TLM? ଏଇଟା ଗୋଟେ କ'ଣ?
ଏଇଟା ହେଉଛି ମ୍ୟାଥମେଟିକ୍ସର, ଗଣିତର ସମସ୍ତ ଜ୍ୟାମିତିକ ଚିତ୍ର ଗୁଡ଼ାକ।
ଏଇଟା ଜ୍ୟାମିତିକ
ଏଇଟା ଆୟତ ଚିତ୍ର, ଏ ହେଉଛି ପ୍ରିଜିମ୍, କୋନ୍ ଆଉ ପଞ୍ଚଭୁଜ, ବର୍ଗଚିତ୍ର। ଏମାନଙ୍କର ହାର ସଂଖ୍ୟା ଆଉ ସେମାନଙ୍କର ଆକାର, ତାଙ୍କର ଆକାର।
ଆଉ ଏଇଟା ଆମର ରେଲୱେ ସମୟ ଆଉ 12 ଘଣ୍ଟା 24 ଘଣ୍ଟା ଦୁଇଟା ସମୟ ରହୁଛି।
ଏଇଟା କ'ଣ? ଏଇଟା କ'ଣ?
12 ଘଣ୍ଟା 24 ଘଣ୍ଟା ଦୁଇଟା ସମୟ ରହୁଛି। ଗୋଟେ ରେଲୱେ ସମୟ ଆଉ ଗୋଟେ ଆମେ ବ୍ୟବହାର କରୁଥିବା ସମୟ।
ଏଇଟା କ'ଣ ଲୋ? ଗ୍ରାମ ପଞ୍ଚାୟତ। ଏଇଟା ହେଉଛି ଗ୍ରାମ ପଞ୍ଚାୟତର ଗଠନ ଓ କାର୍ଯ୍ୟ।
ଦୁଇ ପ୍ରକାର କାର୍ଯ୍ୟ ରହିଛି, ଗୋଟେ ବାଧ୍ୟତାମୂଳକ, ଗୋଟେ ଇଚ୍ଛା।
ଦିଦି, ତମର କ'ଣ TLM ବନେଇଛ? ଏଇଟା କ'ଣ? ଜଳର ବିଭିନ୍ନ ଉତ୍ସ। ଆଚ୍ଛା, ଏଇଟା ହେଉଛି ଜଳର ବିଭିନ୍ନ ଉତ୍ସ। ତ ଏଇଟା ହେଉଛି କ'ଣ କ'ଣ ମିଳେ ନା ଟ୍ୟୁବୱେଲ୍, କୂଅ, ନଦୀ, ହ୍ରଦ, ଏସବୁର ଆମର ଜଳର ଉତ୍ସ। ତ ଚାଲନ୍ତୁ ଯିବା। ଏଇଠି କ'ଣ ଜଣେ ଦିଦି ଛତା ଧରିକି ଠିଆ ହେଇଛନ୍ତି। ଦିଦି, ଛତା, ଦିଦି ଟିକେ କୁହ, କ'ଣ ଛତାରେ ଅଛି?
ଛତାରେ ଅଛି ଓଡ଼ିଆ ବର୍ଣ୍ଣମାଳା।
ଓହୋ, ଓଡ଼ିଆ ବର୍ଣ୍ଣମାଳା। ତ ଦେଖିବା କ'ଣ ଓଡ଼ିଆ ବର୍ଣ୍ଣମାଳା ଅଛି। ରହିଥା ଟିକେ, ଦେଖା, ଟିକେ ଦେଖା। ପଣସ ମାନେ ଚିତ୍ର ବି, ତାପରେ ଗୋଟେ ସେଇ ଅକ୍ଷରକୁ ଲଗେଇକି ଗୋଟେ ଚିତ୍ର ବି ଦେଇଛ, ବଢ଼ିଆ। ଆଉ କ'ଣ କ'ଣ ଟିକେ ଅଛି? ଏଇଟା ହେଉଛି ଆମର ସୌର ଜଗତ। ସୌର ଜଗତର ଟିକେ। ତମର କ'ଣ TLM ବନେଇଛ? କ'ଣ କ'ଣ TLM ବନେଇଛ?
ପ୍ରଥମତଃ ମୃତ୍ତିକା ସ୍ତର। ପିଲାମାନେ ଏଠି ମୃତ୍ତିକାର ବିଭିନ୍ନ ସ୍ତର ବିଷୟରେ ଜାଣିବେ, ହୁମସର ସ୍ତର। ତାପରେ ଆମର ଆସିଯିବ ଆମର ବିଭିନ୍ନ ପ୍ରକାର ଗୋଡ଼ି ମାଟିର ଚେର ରହେ। ତାପରେ ଆମର ଆସିଯିବ ଆମର ବଡ଼ କଠିନ ଶିଳା ସ୍ତର, ତାପରେ ଭଗ୍ନ କଠିନ ଶିଳା ସ୍ତର ଏବଂ ଶେଷରେ ଆମର ବେଡ଼ରକ୍ ଯେଉଁଟା ଆମେ କହୁଛୁ। ଦ୍ୱିତୀୟ TLM ଅଛି ଆମର ଡେ ନାଇଟ୍ ସାଇକେଲ, ଯାହାଫଳରେ ମାନେ ପିଲାମାନେ ଜାଣିପାରିବେ ଯେ ମାନେ ପୃଥିବୀ ଘୂର୍ଣ୍ଣନ ଫଳରେ କିପରି ଦିନ ଆଉ ରାତି ହେଉଛି। ତାପରେ ଆମର TLM ରହୁଛି ଆମର ଗଣ ମାନେ ଗୁଣନ ଖନ୍ଦା ରହୁଛି, ଯାହାଫଳରେ ପିଲାମାନେ ଗୋଟେ ପରେ ଗୋଟେ ଗୁଣନ କରି ଦେଖିପାରିବେ ଯେ କିପରି ଆମର ଗୋଟେ 10,000 ପଣିଆ କରିପାରିବେ।
ଆଉ କ'ଣ?
ତାପରେ ଆସିଛି ଆମର ବିଶ୍ୱତାପନ। ବିଶ୍ୱତାପନ ଫଳରେ ପିଲାମାନେ ପୂର୍ବରୁ କ'ଣ ଥିଲା ଏବଂ ତାପରେ
ଗ୍ଲୋବାଲ ୱାର୍ମିଂ, ଗ୍ଲୋବାଲ ୱାର୍ମିଂ ତ।
Global warming.
ହଁ।
ବିଶ୍ୱତାପନ ହେବା ଫଳରେ ପିଲାମାନେ ଦେଖିବେ ଯେ କିପରି ଆମର ପୂର୍ବବର୍ତ୍ତୀ ପୃଥିବୀ ଆଉ ଆଜିକା ପୃଥିବୀ ଭିତରେ କିପରି ଡିଫରେନ୍ସ ଅଛି, ଆମେ କିପରି ପୂର୍ବବର୍ତ୍ତୀରୁ ଏବେ ଏହି ସ୍ଥାନକୁ ଯାଉଛନ୍ତି ଧୀରେ ଧୀରେ, ତା ବିଷୟରେ ସେମାନେ ଜାଣିବାକୁ ପାଇବେ।
ସରିଗଲା ତମର ଏଇଟା ସଂକ୍ରାମକ ରୋଗ?
ନା, ଆମ ସରିନି ଏପର୍ଯ୍ୟନ୍ତ। ତାପରେ ଆମର ଆଜି ଆମର ସୌରଜଗତ। ସୌରଜଗତରେ କେଉଁ କେଉଁ ଗ୍ରହ ଅଛି ସେମାନେ ଜାଣିପାରିବେ। ତାହେଲେ ସୂର୍ଯ୍ୟଠାରୁ ଦୂରତା ଅନୁସାରେ କେଉଁ ଗ୍ରହ କେତେ ଦୂରରେ ଅଛି ସେ ବିଷୟରେ ଜାଣିପାରିବେ। ଏବଂ ଶେଷରେ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ ମାଧ୍ୟମରେ ସେ ଯାହା ଜାଣିପାରିବେ ଯେ କେଉଁ ରୋଗ କେଉଁ କାହା ଦ୍ୱାରା ବ୍ୟାପେ ଏବଂ ତାର ପ୍ରଭାବ କ'ଣ ରହେ।
ଆଚ୍ଛା। ଦିଦି, ତମର କ'ଣ TLM ବନେଇଛ?
ଆମର ସବୁ TLM ବନେଇଛୁ।
ଏଇଟା କ'ଣ ଦିଦି, ମୌଳିକ ସଂଖ୍ୟା ନା କ'ଣ?
ହଁ, 1ରୁ 100 ଭିତରେ ଆମର କେତୋଟି ଯୁଗ୍ମ ସଂଖ୍ୟା ଅଛି, କେତୋଟି ଅଯୁଗ୍ମ ସଂଖ୍ୟା ଅଛି, କେତୋଟି ମୌଳିକ ସଂଖ୍ୟା ଅଛି ଆଉ କେତୋଟି ହେଉଛି ଯୌଗିକ ସଂଖ୍ୟା ଅଛି, ସେ ବିଷୟରେ ଛୁଆମାନେ ସହଜରେ ଜାଣିପାରିବେ ଏଇ ମ୍ୟାଜିକ୍ ବୋର୍ଡ଼ ଦ୍ୱାରା।
ଆଚ୍ଛା।
କେମିତି କହିଲ କି ଆମର କେତୋଟି ଯୁଗ୍ମ ସଂଖ୍ୟା ଅଛି 1ରୁ 100 ଭିତରେ? ତାହେଲେ ଏଇ ଦେଖ, ଆଗେ ତମେ ଜାଣିବ ପ୍ରଥମେ ଯୁଗ୍ମ ସଂଖ୍ୟା କ'ଣ। ଯୋଉ ଏକ ଘରେ ଏଇ ସଂଖ୍ୟା ଗୁଡ଼ିକ ଥିବ, ସେଗୁଡ଼ିକ ହେଉଛି ଯୁଗ୍ମ ସଂଖ୍ୟା। ଏଇ ଦେଖ, 1ରୁ 100 ଭିତରେ ଆମର 50ଟି ଯୁଗ୍ମ ସଂଖ୍ୟା ଅଛି। ସେମିତି ଆମର ମୌଳିକ ସଂଖ୍ୟା ଏଇ ନା ଅଯୁଗ୍ମ ସଂଖ୍ୟା ଆମର ଅଛି, ସେଇ 50ଟି ହିଁ ଅଛି। ଏଇ ଦେଖ, ଅଯୁଗ୍ମ ସଂଖ୍ୟା ଯାହାର ଏକ ଘରେ 1, 3, 5, 7, 9 ଏମିତି ଥିବ। ଆଉ ସେମିତି କେତୋଟି ହେଉଛି ମୌଳିକ ସଂଖ୍ୟା?
ଏଇଟା ମୌଳିକ ସଂଖ୍ୟା। ଏଗୁଡ଼ା ସବୁ କ'ଣ ମୌଳିକ?
ମୌଳିକ ସଂଖ୍ୟା।
ଆଚ୍ଛା।
ଆମର ହେଉଛି ମୌଳିକ ସଂଖ୍ୟା ହେଉଛି 25ଟି ଅଛି ମୌଳିକ ସଂଖ୍ୟା 1ରୁ 100 ଭିତରେ।
1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ଅଛି। ଆଚ୍ଛା ଦିଦି, ତମର କ'ଣ TLM ବନେଇଛ? ଏଇଟା ଗୋଟେ କ'ଣ ଗଛ ଫଛ ବନେଇ ଦେଇଛ? କ'ଣ ଏଇଟା ମାନେ?
ବ୍ୟଞ୍ଜନ ବର୍ଣ୍ଣ ଅଛି, ବ୍ୟଞ୍ଜନ ବର୍ଣ୍ଣ ସହିତ ଅତିରିକ୍ତ ବର୍ଣ୍ଣ ମଧ୍ୟ।
ଓ, ଏଇଟା ହେଉଛି ଓଡ଼ିଆ ବର୍ଣ୍ଣମାଳା, ଯୋଉଟାକି ବ୍ୟଞ୍ଜନ ବର୍ଣ୍ଣ ଏବଂ ଅତିରିକ୍ତ ବର୍ଣ୍ଣ। ଆଚ୍ଛା। ଆଉ ଦିଦି, ଏଇଟା ଗୋଟେ କ'ଣ ସୁନ୍ଦର ଫୁଲଟି ହେଇଛି, ଏଥିରେ କ'ଣ ଅଛି? ଗାର ଗୁଡ଼ାକ
ବିଭିନ୍ନ ପ୍ରକାର ମାତ୍ରା ଅଛି ଆଉ ତା ସହିତ ଗୋଟେ ଗୋଟେ ଶବ୍ଦର ଉଦାହରଣ।
ଓହୋ, ଏଇଟା କ'ଣ? ମନ୍ଥ ଅଫ୍, ମନ୍ଥ କ'ଣ? Month of the year. ଆଚ୍ଛା, ଏଟା ଯୁଗ୍ମ ଅଯୁଗ୍ମ ସଂଖ୍ୟା। ଠିକ୍ ଅଛି ଦିଦି, ଧନ୍ୟବାଦ।